Hello friends, good morning. ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ମୁଁ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ସରି, କାରଣ ମୁଁ ଟିକେ ବିଜି ଥିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ଢାବା, ମାନେ ଆପଣମାନେ ଜାଣିଥିବେ, କଟକ ଲାଇନ୍ରୁ ଆସିଲା ବେଳେ ଗୋଟେ ବଇଦ ଢାବା ଅଛି ଫକୀରପଡ଼ା ଆଗକୁ। ଆଉ ସେଠି ଏତେ ଫେମସ୍ ହୁଏ ଯେ ନାନ୍ ତଡ଼କା ଆପଣ ନିଜେ ଯେପର୍ଯ୍ୟନ୍ତ ନ ଖାଇଛନ୍ତି ସେପର୍ଯ୍ୟନ୍ତ ମାନେ ବିଶ୍ୱାସ କରିପାରିବେ ନାହିଁ। ମୁଁ ଯେବେ ବି କଟକରୁ ଫେରେ ସେଇପଟେ, ଯଦି ରାତି ହେଇଯାଇଥିବ ଆଉ ରାତିରେ କ'ଣ କରିବି, ମୁଁ ସେଇଠୁ ନେଇ ଆସିଥାଏ ନାନ୍ ତଡ଼କା। ଏତେ ଫେମସ୍ ନାନ୍ ତଡ଼କା, ଆପଣ ନିଶ୍ଚୟ ଯେବେ ବି ଆସୁଥିବେ ସିଓର ସେଠି ଟିକେ ଆଣିବେ ସେଥିରୁ। ଆକ୍ଚୁଆଲି ଏତେ ଟେଷ୍ଟି ସେ ନାନ୍ ତଡ଼କା, ଆପଣମାନେ ଥରେ ଖାଇଲେ ବି ସବୁବେଳେ ଭାବିବେ, ମୋର କାମ ଥାଉ ନଥାଉ କିନ୍ତୁ ମୁଁ ରାତିରେ ଫେରିବି ଘରକୁ। କାରଣ ସେଇଟା ଇଭିନିଂ ପରେ ସେଇଟା ହୁଏ, ପ୍ରାୟ 7ଟା 8ଟା ବେଳକୁ ହୁଏ। ଆଉ ଗରମ ଗରମ ନାନ୍ ତଡ଼କା ମୁଁ ଆସି ଏତେ ବାଟରୁ ଆଣିଲି ପାର୍ସଲ୍, ଆସିଲା ବେଳକୁ ବି ସେମିତି ଗରମ ଥିଲା। ଆଉ ମୋ ପୁଅ ତ ପୁରା ସେ ଦୋକାନର ବଡ଼ ଫ୍ୟାନ୍। ଆଉ ଯେବେ ବି ଆମେ ବି ଯାଉ, ଯଦି ବି ବାଇଚାନ୍ସ ରାତି ହେଇଯାଇଥାଏ, ଏତେ ଲେଟ୍ରେ ତ ଆଉ ଘରେ ଆସି ପୁଣି ଥଣ୍ଡାରେ କରିହେବ ନାହିଁ, ସେଥିପାଇଁ ଆମେ ସେଇଠୁ ନେଇ ଆସିଥାଉ। ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା? ଗୋଟେ ଛୋଟ ଭିଡ଼ିଓଟା, ମୁଁ ପୁରା ତ ଆଗରୁ ଦେଖେଇ ପାରିଲିନି ସେ କେମିତି କ'ଣ ଚକଟି ଚାକଟି ତା'ର ରେସିପିଟା କରିଥିଲେ, ତଥାପି ଆପଣ ଦେଖିନିଅନ୍ତୁ, ବହୁତ ବଢ଼ିଆ ନାନ୍ ତଡ଼କା। ଆକ୍ଚୁଆଲି ତଡ଼କା ଖାଇବ ତ ବଇଦ ଭାଇଙ୍କ ଢ଼ାବାର ତଡ଼କା ଖାଇବ ସତରେ, ଆକ୍ଚୁଆଲି ବହୁତ ମାନେ ଟେଷ୍ଟି। ଆଉ ଆମେ ତ ପ୍ରାୟ ମାନେ ସେ ତଡ଼କାଟାକୁ ସତରେ ଯେଉଁଠି ବି ଖାଇଲେ ବି କାହିଁ ଏତେ ଭଲ ଲାଗେନା, କିନ୍ତୁ ତାଙ୍କ ଢ଼ାବାର ତଡ଼କାଟା ଏତେ ବଢ଼ିଆ ଲାଗେ ଯେ ପାଟିକି ମାନେ ଥରେ ଖାଇଲେ ବି ସବୁବେଳେ ଭାବିବେ, ଯାହା ହଉ ମୁଁ ସବୁବେଳେ ସେମିତି ରାତିରେ ହିଁ ଫେରିବି। ଆଉ ସେ ଯାହା ହଉ ଭଲ ତ ଲାଗିଲା। ଆଉ ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି କେମିତି ଲାଗିଲା, please like, share and comment କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, till then, bye bye.